ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ପଞ୍ଚମ ଅଧ୍ୟାୟର ସୂଚକ ତତ୍ତ୍ୱ ସମ୍ବନ୍ଧରେ ସମ୍ୟକ ଧାରଣା ନେବା ସହିତ ଅନୁଶୀଳନୀ 5 ଏର ସମସ୍ତ ପ୍ରଶ୍ନର ସମାଧାନ କରିବା। ପିଲାମାନେ, ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖ, ଯାହାଫଳରେ କି ତୁମର ସୂଚକ ତତ୍ତ୍ୱ ସମ୍ବନ୍ଧରେ ଭଲ ଭାବରେ ଫଣ୍ଡାମେଣ୍ଟାଲି କ୍ଲିଅର ହୋଇପାରିବ। ତେଣୁ ଯେଉଁ ପିଲାମାନେ ନୂଆ କରି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଏବଂ ପିଲାମାନେ, ଯଦି ତୁମକୁ ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ପିଲାମାନେ, ଆସ ସୂଚକ ତତ୍ତ୍ୱର ସମ୍ୟକ ଧାରଣା ନେବା। ତେବେ ଆସ ପିଲା, ଜାଣିବା ଘାତ ରାଶି କାହାକୁ କୁହାଯାଏ। ତାହେଲେ ଘାତ ରାଶି କାହାକୁ କୁହାଯାଏ? ପିଲାମାନେ ଦେଖ, ଯଦି ଏ ଏଲିମେଣ୍ଟ ଅଫ୍ କ୍ୟୁ, ଅର୍ଥାତ୍ ଏ ଏକ ପରିମେୟ ସଂଖ୍ୟା ଏବଂ ଏମ୍ ଏଲିମେଣ୍ଟ ଅଫ୍ ଏନ୍, ଅର୍ଥାତ୍ ଏମ୍ ଏକ ଗଣନ ସଂଖ୍ୟା, ଯେଉଁଠାରେ a not equal to 0 ହୁଏ, ତେବେ ଏ ଟୁ the power ଏମ୍କୁ ଏକ ଘାତ ରାଶି କୁହାଯାଏ। ବୁଝିପାରିଲେ କି ପିଲା? ପିଲାମାନେ ଦେଖ, ଏଠାରେ ଏକୁ କୁହାଯାଏ କ'ଣ? ଆଧାର। ଏକୁ କ'ଣ କୁହାଯାଏ? ଆଧାର। ଏକୁ କୁହାଯାଏ ଆଧାର ଏବଂ ଏମ୍କୁ କ'ଣ କୁହାଯାଏ ପିଲା? ଘାତାଙ୍କ। ବୁଝିପାରିଲେ ପିଲା? ଏକୁ କୁହାଯାଏ ଆଧାର, ଏମ୍କୁ କୁହାଯାଏ ଘାତାଙ୍କ। ଏଟା ଜିରୋ ହେବ ନାହିଁ, ଏଟା ପରିମେୟ ସଂଖ୍ୟା ହେଇପାରେ ବା ପୂର୍ଣ୍ଣ ସଂଖ୍ୟା ହେଇପାରେ। ତେବେ ପିଲା ଆସ ଆମେ ଜାଣିବା ଘାତ ରାଶି କିପରି ସୃଷ୍ଟି ହୁଏ। ଯଦି 10କୁ ପିଲା ମୁଁ ଦୁଇଥର ଗୁଣେ, ଏହାର ଅର୍ଥ ହେଉଛି 10ର ଘାତ ହେଉଛି 2। ବୁଝିପାରିଲେ କି? ଏଠାରେ ଆଧାର ହେଉଛି 10, 2 ହେଉଛି ଘାତ। ସେହିପରି ପିଲା, ଯଦି ମୁଁ 5କୁ ଏନ୍ ଥର ଗୁଣିମି, ଏନ୍ ଥର, ତାହେଲେ ପିଲା 5ର ଘାତ କେତେ ହେବ? ଏନ୍। ବୁଝିପାରିଲେ କି? ଏଠି ଆଧାର 5, ଏନ୍ ହେଉଛି ଘାତାଙ୍କ। ବୁଝିପାରିଲେ ପିଲା? ତେଣୁ ପିଲା ଦେଖ, ଏ ଟୁ the power ଏମ୍କୁ ଆମେ ଘାତ ରାଶି କହିଲେ, ଏ ହେଉଛି ଏକ ପରିମେୟ ସଂଖ୍ୟା। ଏଟା କ'ଣ? ପରିମେୟ ସଂଖ୍ୟା। ଏଇ ପରିମେୟ ସଂଖ୍ୟାଟି ଧନାତ୍ମକ ହେଇପାରେ, ଋଣାତ୍ମକ ବି ହେଇପାରେ। ତେଣୁ ପିଲା, ଯଦି ପରିମେୟ ସଂଖ୍ୟାଟି ଋଣାତ୍ମକ ହୁଏ, ଦେଖ ପିଲା, -2କୁ ଯଦି ଆମେ ଦୁଇଥର ଗୁଣିବା, ତାହେଲେ ପିଲା କେତେ ହେବ? ଇଏ ହେବ -2ର ଘାତ 2। ଏହାର ମୂଲ୍ୟ ପିଲା କେତେ ହେବ? -2 ଗୁଣନ -2 ଇକ୍ୱାଲ୍ ଟୁ କେତେ ହେବ? 4। କିନ୍ତୁ -2କୁ ଯଦି ପିଲା ମୁଁ ତିନିଥର ଗୁଣେ, ଏହାର ଘାତାଙ୍କୀୟ ରୂପଟା କେତେ ହେବ? ତେଣୁ ଘାତାଙ୍କୀୟ ରୂପଟା ହେବ -2ର ଘାତ 3। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏଇ -2କୁ ତିନିଥର ଗୁଣିବାରୁ ଏହାର ମୂଲ୍ୟଟି କେତେ ହେବ? -8। ତାହେଲେ ପିଲା, ଏଠି ମୁଁ କ'ଣ ଦେଖୁଛି? ମୁଁ ଦେଖୁଛି ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯୁଗ୍ମ ଥର ଗୁଣିବାରୁ ତାର ଗୁଣଫଳ ହେଉଛି ଏକ ଧନାତ୍ମକ ସଂଖ୍ୟା। ମାତ୍ର ଏକ ଋଣାତ୍ମକ ସଂଖ୍ୟାକୁ ଅଯୁଗ୍ମ ଥର ଗୁଣିବାରୁ ତାର ଗୁଣଫଳ କେତେ ହେଉଛି? ଋଣାତ୍ମକ ସଂଖ୍ୟା। ବୁଝିପାରିଲେ କି ପିଲା? ସେହିପରି ପିଲା ଦେଖ, ଯଦି ମୁଁ ଏଇ ଋଣାତ୍ମକ ସଂଖ୍ୟାଟିକୁ ଚାରିଥର ଗୁଣେ, ତାର ଗୁଣଫଳ ହେବ ଏକ ଧନାତ୍ମକ ସଂଖ୍ୟା। ଯଦି ଏଇ ଋଣାତ୍ମକ ସଂଖ୍ୟାଟିକୁ 7 ଥର ଗୁଣେ, ତାର ଗୁଣଫଳ ହେବ ଏକ ଋଣାତ୍ମକ ସଂଖ୍ୟା। ତ ଏଥିରୁ ମୁଁ ଜାଣିଲି, ଏକ ଋଣାତ୍ମକ ସଂଖ୍ୟାକୁ ଯୁଗ୍ମ ଥର ଗୁଣନ କଲେ ଉତ୍ପନ୍ନ ସଂଖ୍ୟାଟି ଏକ ଧନାତ୍ମକ ସଂଖ୍ୟା ହୁଏ। ବୁଝିପାରିଲେ କି? ସେହିପରି ପିଲା ଦେଖ, ଏକ ଋଣାତ୍ମକ ସଂଖ୍ୟାକୁ ଅଯୁଗ୍ମ ଥର ଗୁଣନ କଲେ ଉତ୍ପନ୍ନ ସଂଖ୍ୟାଟି ଏକ ଋଣାତ୍ମକ ସଂଖ୍ୟା ହୁଏ। ଭଲ ଭାବରେ ଦେଖ, ଏକ ଋଣାତ୍ମକ ସଂଖ୍ୟାକୁ ପିଲା ଯୁଗ୍ମ ଥର ଗୁଣନ କରିବାରୁ ଉତ୍ପନ୍ନ ସଂଖ୍ୟାଟି କ'ଣ ହେଉଛି? ଧନାତ୍ମକ। ସେହିପରି ପିଲା, ଋଣାତ୍ମକ ସଂଖ୍ୟାକୁ ଅଯୁଗ୍ମ ଥର ଗୁଣନ କରିବାରୁ ଉତ୍ପନ୍ନ ସଂଖ୍ୟାଟି କ'ଣ ହେଉଛି? ଋଣାତ୍ମକ। ତେଣୁ ପିଲା ଦେଖ, ଆମେ ଜାଣିଛନ୍ତି ଏକକୁ ଯେତେ ଥର ଗୁଣିଲେ ମଧ୍ୟ ତାହା ଉତ୍ପନ୍ନ ସଂଖ୍ୟାଟି ଏକ ହୁଏ। କିନ୍ତୁ ପିଲା, -1କୁ ଯଦି ମୁଁ 10 ଥର ଗୁଣେ, ଅର୍ଥାତ୍ -1ର ଘାତ 10 ହେଲେ ସଂଖ୍ୟାଟି କେତେ ହେବ? 1 ହେବ। କାରଣ ପିଲା, ଯଦି ଆମେ ମାଇନସକୁ ଯୁଗ୍ମ ଥର ଗୁଣିବା, ତାହେଲେ ଉତ୍ପନ୍ନ ସଂଖ୍ୟାଟି କ'ଣ ହେବ? ପ୍ଲସ୍। ବୁଝିପାରିଲେ? କିନ୍ତୁ ପିଲା, ଯଦି ମାଇନସକୁ ଆମେ ଅଯୁଗ୍ମ ଥର ଗୁଣିବା, ଉତ୍ପନ୍ନ ସଂଖ୍ୟାଟି କ'ଣ ହେବ? ମାଇନସ୍। ତେଣୁ -1ର ଘାତ ଯଦି 10 ହେଲା, ଉତ୍ପନ୍ନ ସଂଖ୍ୟାଟି କେତେ ହେବ? ଧନାତ୍ମକ। ତେଣୁ -1କୁ 10 ଥର ଗୁଣିଲେ ଉତ୍ପନ୍ନ ହେବ ସଂଖ୍ୟାଟି କେତେ? 1। ସେହିପରି ଯଦି ମୁଁ -1କୁ 11 ଥର ଗୁଣେ, ତାହେଲେ ଉତ୍ପନ୍ନ ସଂଖ୍ୟାଟି କେତେ ହେବ ପିଲା? -1। ବୁଝିପାରିଲେ କି ପିଲା? ଉତ୍ପନ୍ନ ସଂଖ୍ୟାଟି କେତେ ହେବ? -1। କାହିଁକି ପିଲା ହେଲା? ଦେଖ, -1କୁ 10 ଥର ଗୁଣିବା, ଅର୍ଥାତ୍ -1ର ଘାତ 10। ଯେହେତୁ ଘାତାଙ୍କ ରାଶିଟି ଗୋଟିଏ ଯୁଗ୍ମ ସଂଖ୍ୟା, ତେଣୁ ଉତ୍ପନ୍ନ ସଂଖ୍ୟାଟି ଏକ ଧନାତ୍ମକ ସଂଖ୍ୟା। ଏଠାରେ ଘାତାଙ୍କ ରାଶିଟି ଯେହେତୁ ଅଯୁଗ୍ମ ସଂଖ୍ୟା, ତେଣୁ ଅର୍ଥାତ୍ ଅଯୁଗ୍ମ ସଂଖ୍ୟା ଅର୍ଥାତ୍ କ'ଣ? ଅର୍ଥାତ୍ -1କୁ ଆମେ 11 ଥର ଗୁଣୁଛନ୍ତି, ତେଣୁ ଉତ୍ପନ୍ନ ସଂଖ୍ୟାଟି ଏକ ଋଣାତ୍ମକ ସଂଖ୍ୟା। ତେଣୁ ପିଲା, ଆମେ ଏଇ ସର୍ତ୍ତକୁ ନେଇ ଆସ ଅନୁଶୀଳନୀ 5 ଏର ସମସ୍ତ ଅଙ୍କର ସମାଧାନ କରିବା। ତେଣୁ ପିଲା ଆସ ଅନୁଶୀଳନୀ 5 ଏର 1 ନମ୍ବର କ୍ୱେଶ୍ଚନ୍। ଅନୁଶୀଳନୀ 5 ଏର 1 ନମ୍ବର କ୍ୱେଶ୍ଚନ୍ ପିଲା ଦେଖ, ସିଏ ସିଆଡ଼ୁ ଫୋନ୍। ଅନୁଶୀଳନୀ 5 ଏର 1 ନମ୍ବର କ୍ୱେଶ୍ଚନ୍ ପିଲା ଦେଖ, ନିମ୍ନ ରାଶିଗୁଡ଼ିକୁ x to the power n ଘାତ ରାଶି ରୂପରେ ପ୍ରକାଶ କରିବା। ପିଲାମାନେ ଦେଖ, ଏହି ପ୍ରଶ୍ନଗୁଡ଼ିକୁ ଆମେ ଘାତ ରାଶି ରୂପରେ ପ୍ରକାଶ କରିବା। ଦେଖ ପିଲା, କ୍ୱେଶ୍ଚନ୍ ନମ୍ବର 1 ପିଲା ଦେଖ, ଏହି ପ୍ରଶ୍ନ ଗୁଡ଼ିକ ଅଛି, ଆମେ ଏକୁ x to the power n ଘାତ ରାଶି ରୂପରେ ପ୍ରକାଶ କରିବା। ବୁଝିପାରିଲେ ପିଲା? ତାହେଲେ ପିଲାମାନେ ଦେଖ, ଏକ୍ସଟା କିଏ? ଆଧାର। ଏନ୍ କିଏ? ଘାତାଙ୍କ। ତାହେଲେ ପିଲା, ଏଠି 2କୁ କେତେଥର ଗୁଣା ହେଇଛି? 4 ଥର। ତାହେଲେ ଏଠି ଆଧାର ହେବ 2, ଘାତାଙ୍କ ହେବ 4। ବୁଝିପାରିଲ? ଯେଉଁ ସଂଖ୍ୟାକୁ ଗୁଣା ହେଉଥିବ ସେଇଟା ହେଲା ଆଧାର, ଯେତେ ଥର ଗୁଣା ହେବ ସେଇଟା ହେବ ଘାତାଙ୍କ। ତେଣୁ ପିଲାମାନେ, ଏଠି -2କୁ କେତେ ଥର ଗୁଣା ହେଇଛି? 5 ଥର। ତାହେଲେ -2ର ଘାତାଙ୍କ କେତେ ହେବ? 5। ଏଠି ପିଲା 3/4କୁ କେତେ ଥର ଗୁଣା ହେଇଛି? 3 ଥର। ତେଣୁ 3/4ର ଘାତାଙ୍କ କେତେ ହେଲା? 3। ଠିକ୍ ଅଛି ପିଲାମାନେ, ଏଠି ଯେତେବେଳେ ପରିମେୟ ସଂଖ୍ୟାର ଘାତାଙ୍କ ଦେବ, ଏଠି ହୋଲର ଦେବ। ବୁଝିପାରିଲ କି? କାରଣ ଏ 3ର ଘାତ 3, 4ର ଘାତ ମଧ୍ୟ 3। ସେହିପରି ପିଲା, -1/7କୁ କେତେଥର ଗୁଣା ହେଇଛି? 4 ଥର। ତାହେଲେ ଲେଖିଲେ -1/7ର ଘାତାଙ୍କ 4। ସେହିପରି ପିଲା ଦେଖ, 5/3କୁ କେତେଥର ଗୁଣା ହେଇଛି? 3 ଥର। ତାହେଲେ ଲେଖିବା 5/3ର ଘାତାଙ୍କ କେତେ? 3। ସେହିପରି ପିଲା ଦେଖ, ୱାଇକୁ କେତେଥର ଗୁଣା ହେଇଛି? 5 ଥର। ତାହେଲେ ଲେଖିବା ୱାଇର ଘାତ 5। ବୁଝିପାରିଲ? ଆମେ ଦେଖ ପିଲା, ସବୁଗୁଡ଼ିକୁ x to the power n ରୂପରେ ଲେଖୁଛନ୍ତି। ତ ପିଲା ଦେଖ, ମାଇନସ୍ ପିକୁ କେତେଥର ଗୁଣା ହେଇଛି? ମାଇନସ୍ ପିକୁ 3 ଥର ଗୁଣା ହେଇଛି। ତେଣୁ ଲେଖିବା ମାଇନସ୍ ପିର ଘାତାଙ୍କ କେତେ? 3। ସେହିପରି ପିଲା ଦେଖ, ଏ ମାଇନସ୍ ବିକୁ କେତେଥର ଗୁଣା ହେଇଛି? 4 ଥର। ତାହେଲେ ଲେଖିବା ଏ ମାଇନସ୍ ବିର ଘାତାଙ୍କ ହେଉଛି 4। ତାପରେ ପିଲା ଦେଖ, ଏ ପ୍ଲସ୍ ବିକୁ କେତେଥର ଗୁଣା ହେଇଛି? ଏ ପ୍ଲସ୍ ବିର ଘାତାଙ୍କ ହେଉଛି 3। ସେହିପରି ପିଲା ଦେଖ, ଏ ବାଇ ବିକୁ କେତେ ଥର ଗୁଣା ହେଇଛି? 5 ଥର। ତାହେଲେ ଲେଖିବା ଏ ବାଇ ବିର ଘାତାଙ୍କ 5। ପିଲାମାନେ ବୁଝିପାରିଲ? ଯେଉଁ ସଂଖ୍ୟାକୁ ଗୁଣିବା ସେୟାକୁ ଲେଖିବା ଆଧାର, ଯେତେ ଥର ଗୁଣିବା ସେଟା ହେବ ଘାତାଙ୍କ। ତେବେ ଇଏ ବର୍ତ୍ତମାନ ହେଇଗଲା x to the power n। X ହେଲା ଏ ବାଇ ବି, ଏନ୍ ହେଲା 5। ବୁଝିପାରିଲେ କି ପିଲା? ଏବେ ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ପିଲା ଦେଖ, ନିମ୍ନ ଘାତ ରାଶିମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ତାହେଲେ ପିଲା, ଏଇଗୁଡ଼ିକ ଘାତ ରାଶି ଦେଇଛି, ଏମାନଙ୍କର ଆଧାର ଓ ଘାତାଙ୍କ ଲେଖି ଏମାନଙ୍କର ମାନ ନିର୍ଣ୍ଣୟ କରିବା, ଅର୍ଥାତ୍ ମୂଲ୍ୟ ନିର୍ଣ୍ଣୟ କରିବା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 2 ଆଇରେ ଦେଇଛି, 1ର ଘାତ ହେଉଛି 15। ଏଠାରେ ଆଧାର ଯିଏ କେତେ? 1। ଘାତାଙ୍କ କେତେ? 15। 1 ହେଉଛି ଆଧାର, ଘାତାଙ୍କ ହେଉଛି 15। ତେବେ 1ର ଘାତ 15 ଯିଏ ପିଲା କେତେ? ଆମେ ଜାଣିଛନ୍ତି, 1କୁ ଯେତେ ଥର ଗୁଣିବା ସେଇ 1 ହେବ।
ତାହେଲେ 1ର ଘାତ ଯଦି 15 ହୁଏ, ତାହେଲେ ତାର ମୂଲ୍ୟ ମଧ୍ୟ ହେବ 1। ବୁଝିପାରିଲ? ସେହିପରି ଆସ question number second I. Second ଆଇରେ ପିଲା ଦେଇଛି ମାଇନସ୍ 1ର ଘାତ 11, ମାଇନସ୍ 1ର ଘାତ 11। ଏଠାରେ ଆଧାର ଯେ କେତେ? ମାଇନସ୍ 1, ଘାତାଙ୍କ ପିଲା କେତେ? 11। ବୁଝିପାରିଲେ କି? ମାଇନସ୍ 1ର ଘାତ 11 ଅର୍ଥାତ୍ ମାଇନସ୍ 1କୁ 11 ଥର ଗୁଣିବା। 11ଟା ପିଲା ଯୁଗ୍ମ ନା ଅଯୁଗ୍ମ? 11ଟା ହେଉଛି ଅଯୁଗ୍ମ। ତେଣୁ ୟାର ମୂଲ୍ୟ କେତେ ହେବ? ମାଇନସ୍ 1। ବୁଝିପାରିଲେ ପିଲା? ଯଦି ଏଇ ଘାତାଙ୍କଟି ଯୁଗ୍ମ ହୋଇଥାନ୍ତା, ତାହେଲେ ମାଇନସ୍ 1ର ମୂଲ୍ୟ ହୋଇଥାନ୍ତା 1। ତେବେ ଆସ question number third I. Minus 1ର ଘାତ 18। ଏଠାରେ ଆଧାର ମାଇନସ୍ 1, ଘାତାଙ୍କ 18। ତେଣୁ ପିଲା, ମାଇନସ୍ 1ର ଘାତ 18 ଅର୍ଥାତ୍ ମାଇନସ୍ 1କୁ 18 ଥର ଗୁଣିବା। 18ଟି ହେଉଛି ଯୁଗ୍ମ ସଂଖ୍ୟା। ତେଣୁ ମାଇନସ୍ 1ର 18 ଘାତ ଯିଏ ହେବ କେତେ? 1। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର IV। 9ର ଘାତ 5। ତାହେଲେ ଏଠାରେ ଆଧାର ଯେ ହେଲା 9, ଘାତାଙ୍କ ଯେ ହେଲା ପିଲା କେତେ? 5। ତାହେଲେ 9ର ଘାତ 5 ଅର୍ଥାତ୍ 9କୁ ଆମେ କେତେ ଥର ଗୁଣିବା? 5 ଥର। ତେଣୁ ପିଲା, 9କୁ ଆମେ ଗୁଣିବା କେତେ ଥର? 5 ଥର। 9କୁ 5 ଥର ଗୁଣିଲେ କେତେ ହେବ ପିଲା? ଗୁଣିକି ଦେଖ। 5 ଥର ଗୁଣିଲେ ହେବ 59049। ପିଲାମାନେ ନିଜେ ଗୁଣିକି ଦେଖ। ବର୍ତ୍ତମାନ ଆସ ପିଲା ଭି। ମାଇନସ୍ 2ର 5 ଘାତ। ତାହେଲେ ପିଲା, ଏଠାରେ ଆଧାର କିଏ ପିଲା ଜାଣିପାରିଲ? ଆଧାର ହେଉଛି ମାଇନସ୍ 2, ଘାତାଙ୍କ କେତେ? ଘାତାଙ୍କ ହେଉଛି 5। ଠିକ୍ ଅଛି। ତାହେଲେ ମାଇନସ୍ 2ର 5 ଘାତ ପିଲା ଯେ କିଏ? ମାଇନସ୍ 2 କି 5 ଥର ଗୁଣିବା, ଅର୍ଥାତ୍ ଋଣାତ୍ମକ ସଂଖ୍ୟାକୁ 5 ଥର ଗୁଣିଲେ ଆଗେ ହେବ ଋଣାତ୍ମକ। 2କୁ 5 ଥର ଗୁଣିଲେ ପିଲା କେତେ ହେବ? 32। ତାହେଲେ କେତେ ହେଲା? ମାଇନସ୍ 32। ସେମିତି ଆସ ପିଲା VI। 1/6ର ଘାତ ଦେଇଛି 6, ଅର୍ଥାତ୍ ଆଧାର ହେଲା 1/6 ଓ ଘାତାଙ୍କ ହେଲା 6। ଘାତାଙ୍କ କେତେ ହେଲା? 6। ତାହେଲେ ବର୍ତ୍ତମାନ 1/6ର 6 ଘାତ ଅର୍ଥାତ୍ 1କୁ 6 ଥର ଗୁଣିଲେ ହେବ 1, 6କୁ 6 ଥର ଗୁଣିଲେ ହେବ ପିଲା 46656। ଗୁଣିକି ଦେଖିବ। ତେଣୁ ପିଲାମାନେ ଆସ VII। 2/3ର ଘାତ 5। ଏଠାରେ ଆଧାର 2/3 ଓ ଘାତାଙ୍କ ଯେ ହେଉଛି 5। ଘାତାଙ୍କ ଯିଏ କେତେ? 5। ତାହେଲେ 2/3ର 5 ଘାତ ଅର୍ଥାତ୍ 2କୁ 5 ଥର ଗୁଣିବା। 2କୁ 5 ଥର ଗୁଣିଲେ କେତେ ହେବ ପିଲା? 32। 3କୁ 5 ଥର ଗୁଣିବା ପିଲା। 3କୁ 5 ଥର ଗୁଣିଲେ କେତେ ହେବ? 243। ତାହେଲେ ପିଲା ଆନ୍ସର୍ କେତେ ହେଲା? 32/243। ବର୍ତ୍ତମାନ ଆସ VIII। 5 ଗୁଣନ 2ର ଘାତ କେତେ ପିଲା? 4। ତାହେଲେ ଏଠାରେ ଆଧାର 5 ଗୁଣନ 2, 5 ଗୁଣନ 2 ଯେ ପିଲା କେତେ? 10। ଘାତାଙ୍କ ପିଲା କେତେ? ଦେଖ, 5 ଗୁଣନ 2ର ଘାତ କେତେ ଅଛି? 4। ତେଣୁ ଘାତାଙ୍କ ହେଲା 4। ଅତଏବ 5 ଗୁଣନ 2ର ଘାତ 4 ଯିଏ 10ର ଘାତ 4, ଅର୍ଥାତ୍ 1ର 4ଟା ଶୂନ। ବୁଝିପାରିଲେ ପିଲା? ସେହିପରି ପିଲା ଆସ IX। 10ର ଘାତ ପିଲା କେତେ? 7। ଏଠାରେ ଆଧାର 10 ଓ ଘାତାଙ୍କ 7। ତାହେଲେ 10ର ଘାତ 7 ଅର୍ଥାତ୍ 10କୁ 7 ଥର ଗୁଣିବା। ଗୁଣିଲେ କେତେ ହେଇଯିବ? 1ର 7ଟା ଶୂନ। ବୁଝିପାରିଲେ ପିଲା? 1ର କେତେଟା ହେଇଯିବ? 7ଟା ଶୂନ। 10କୁ ଯେତେ ଥର ଗୁଣିବା, 1ର ସେତେଟା ଶୂନ ହେଇଯିବ। ବର୍ତ୍ତମାନ ପିଲା ଆସ ଏକ୍ସ। ମାଇନସ୍ 10ର ଘାତ ହେଉଛି 5। ଏଠାରେ ଆଧାର ମାଇନସ୍ 10 ଓ ଘାତାଙ୍କ 5। ବୁଝିପାରିଲେ ପିଲା? ଘାତାଙ୍କ କେତେ ହେଲା? 5। ତେବେ ମାଇନସ୍ 10ର ଘାତ 5। ତ ପିଲା, ଯେହେତୁ ଘାତାଙ୍କ ଗୋଟେ ଅଛି ଅଯୁଗ୍ମ ସଂଖ୍ୟା, ତାହେଲେ ବର୍ତ୍ତମାନ ମାଇନସ୍ଟିକୁ 5 ଥର ଗୁଣିଲେ ହେବ କ'ଣ? ମାଇନସ୍। ତେଣୁ 10ର 5 ଘାତ ଯିଏ, 1ର 5ଟା ଶୂନ। ବୁଝିପାରିଲେ ପିଲା? ବହୁତ ସହଜ, ଭଲ ଭାବରେ ଦେଖ, ମୂଳ କଥା ଲକ୍ଷ୍ୟ କର। ବାରମ୍ବାର ସେ ଗୋଟିଏ କଥା କହୁଛି, କୌଣସି ଋଣାତ୍ମକ ସଂଖ୍ୟାକୁ ଯୁଗ୍ମ ଥର ଗୁଣିଲେ ଧନାତ୍ମକ ହୁଏ, ଋଣାତ୍ମକ ସଂଖ୍ୟାକୁ ଅଯୁଗ୍ମ ଥର ଗୁଣିଲେ ସେ ଋଣାତ୍ମକ ହୁଏ। ତେଣୁ ଏଇ କଥାଟିକୁ ପିଲା ମୌଳିକ କଥା ବୋଲି ଭାବି ସବୁବେଳେ ମନେ ରଖ। ବୁଝିପାରିଲ ପିଲା? ତେବେ ଆସ କ୍ୱେଶ୍ଚନ୍ ନମ୍ବର 3। ତେବେ ପିଲା, କ୍ୱେଶ୍ଚନ୍ ନମ୍ବର 3 ଦେଖ। ଗୋଟିଏ ବକ୍ସ ଭିତରେ ଦେଇଛି ଆଧାର, ଏଇଗୁଡ଼ିକ ସବୁ ଆଧାର। ଏଇଟା ହେଉଛି ପିଲା ଘାତାଙ୍କ। ଏଠି ଦେଇଛି ମାନ ନିର୍ଣ୍ଣୟ କର, ହେଲା, ମାନ ବାହାର କରିବା। ତେଣୁ ପିଲା, ପ୍ରଥମେ ଦେଖ, ପ୍ରଥମ ବକ୍ସରେ ଦେଇଛି ଆଧାର 2, ଘାତାଙ୍କ ହେଉଛି 6, ଅର୍ଥାତ୍ 2କୁ 6 ଥର ଗୁଣିଲେ କେତେ ହେବ? 2କି ପିଲା 6 ଥର ଗୁଣି ଦିଅ, ହେବ କେତେ? 64। ସେହିପରି ପିଲା, ଦ୍ୱିତୀୟ କଲମରେ ଦେଇଛି ମାଇନସ୍ 3ର ଘାତ ହେଉଛି 6, ମାଇନସ୍ 3ର ଅର୍ଥାତ୍ ମାଇନସ୍କୁ 6 ଥର ଗୁଣିଲେ ହେବ ଧନାତ୍ମକ, 3କୁ 6 ଥର ଗୁଣିଲେ ହେବ 729। ସେହିପରି ପିଲା ଦେଇଛି ଦେଖ, କାହାର ଘାତାଙ୍କ 5 ହେଲେ ଏହା 32 ହେବ। ତୁମେ ପିଲା 32ର ଉତ୍ପାଦୀକରଣ କରିଦେବ। ଏଇଭଳି ଭାବେ ଦେଖ, 32ରେ ଆମେ ଉତ୍ପାଦୀକରଣ କରିବା। ତାହେଲେ ବର୍ତ୍ତମାନ 2 ଦ୍ୱାରା କାଟିଲେ କେତେ ହେବ? 2 କେ 2, 212। 2 ଦ୍ୱାରା କାଟିଲେ ହେବ 8। ପିଲାମାନେ, ପୁଣି 2 ଦ୍ୱାରା କାଟିଲେ କେତେ ହେବ? 4। ପୁଣି 2 ଦ୍ୱାରା କାଟିଲେ କେତେ ହେବ? 2। ଅର୍ଥାତ୍ ପିଲା ଦେଖ, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଇକ୍ୱାଲ୍ ଟୁ କେତେ ହେଲା? 32। ତାହେଲେ ପିଲା, 2 କେତେଟା 2 ଅଛି? 5ଟା। ତାହେଲେ 5ଟା 2କୁ ଗୁଣିଲା ବେଳକୁ ହେଉଛି 32। ଅର୍ଥାତ୍ ୟା ମାନେ 2ର ଘାତ 5 ଇକ୍ୱାଲ୍ ଟୁ 32। 2କୁ 5 ଥର ଗୁଣିବା, ଅର୍ଥାତ୍ 2ର ଘାତ କେତେ? 5। ତେଣୁ ପିଲା ସେ ଦେଇଛି, ସରି, 32। ତେଣୁ ପିଲା ଏଠି ଦେଇଛି କାହାକୁ 5 ଥର ଗୁଣିଲେ, ଅର୍ଥାତ୍ କାହାର ଘାତାଙ୍କ 5 ହେଲେ ସେ ହେବ 32, ସେ ହେଲା 2। ଯେଉଁଠି ପିଲା ନ ଜାଣିପାରିବ, ଉତ୍ପାଦୀକରଣ କରିଦେଲେ ତୁମେ ଜାଣିପାରିବ। ସେମିତି ପିଲା, କାହାର ଘାତାଙ୍କ 4 ହେଲେ ସେ ହେବ 625, ଅର୍ଥାତ୍ କାହାକୁ ଆମେ 4 ଥର ଗୁଣିଲେ ହେବ 625। ତୁମେ 625ର ଉତ୍ପାଦୀକରଣ କରିଦେଲେ ଦେଖିବ ବାହାରିବ କିଏ? 5। 5କୁ 4 ଥର ଗୁଣିଲେ ହେବ 625। ସେଇଭଳି ପିଲା, 7କୁ କେତେ ଥର ଗୁଣିଲେ ହେବ 2401? ଅର୍ଥାତ୍ 7ର ଘାତାଙ୍କ କେତେ ହେଲେ ହେବ 2401? ତୁମେ ପିଲା 2401କୁ 7 ଦ୍ୱାରା ଉତ୍ପାଦୀକରଣ କରିଦେବ, 7 7 ପକେଇକି ଦେଖିବ 4ଟି 7 ବାହାରିବ। ବୁଝିପାରିଲ? ତେଣୁ ହେବ କିଏ? ଘାତାଙ୍କ ହେବ 4। ସେଇଭଳି ପିଲା, 4କୁ କେତେ ଥର ଗୁଣିଲେ, ଅର୍ଥାତ୍ 4ର ଘାତ କେତେ ହେଲେ ହେବ 1024? ନିଶ୍ଚିତ ଭାବରେ ହେବ 5, କରିକି ଦେଖିବ। ସେହିପରି ପିଲା, ମାଇନସ୍ 1 ବାଇ 2ର 7 ଘାତ ଯିଏ କେତେ? ମାଇନସ୍ 1 ବାଇ 2ର, ଅର୍ଥାତ୍ ମାଇନସ୍କୁ ଯଦି 7 ଥର ଗୁଣିବା, ଯେହେତୁ 7 ଗୋଟିଏ ଅଯୁଗ୍ମ ସଂଖ୍ୟା, ଏଟା ହେବ ମାଇନସ୍। 1କୁ 7 ଥର ଗୁଣିଲେ ହେବ 1, 2କୁ 7 ଥର ଗୁଣିଲେ ହେବ 128। ସେହିପରି ପିଲା, କାହାର ଘାତ 5 ହେଲେ ସେ ହେବ ମାଇନସ୍ 1 ବାଇ 243। ପିଲାମାନେ, ଯେହେତୁ ଇଏ ଅଯୁଗ୍ମ ସଂଖ୍ୟା ଘାତାଙ୍କ, ତାହେଲେ ପ୍ରଥମେ ଇଏ ଗୋଟେ ଋଣାତ୍ମକ ସଂଖ୍ୟା ହେଇଥିବ। ତାପରେ ପିଲା, ମାଇନସ୍ 1କୁ 5 ଥର ଗୁଣା ହେଇଛି, ତେଣୁ ଇଏ ହେଲା ମାଇନସ୍ 1। 243, ଅର୍ଥାତ୍ 3କୁ ଯଦି 5 ଥର ଗୁଣାଯାଏ ହେବ 243। 243ର ଏଇଭଳି ଉତ୍ପାଦୀକରଣ କରି ଦେଖିବ। ତେଣୁ ପିଲା, ଏହା ଥିଲା 3 ନମ୍ବର କ୍ୱେଶ୍ଚନ୍। ଏବେ ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା, ପ୍ରଶ୍ନ ଦେଇଛି 10ର ଚତୁର୍ଥ ଘାତ କେତେ? ତାହେଲେ ପିଲା ଦେଖ, 10ର ଚତୁର୍ଥ ଘାତ ତୁମେ ଜାଣିଛ, 10କୁ ଯଦି 4 ଥର ଗୁଣାଯାଏ ତାହେଲେ ସେ କେତେଟା ଶୂନ ହେଇଯିବ? 4ଟା ଶୂନ। 10ର ଚତୁର୍ଥ ଘାତ ଯିଏ 10,000। ସେହିପରି ପିଲା, 5ର କେଉଁ ଘାତ 625? 5ର କେଉଁ ଘାତ 625? ତାହେଲେ ପିଲା, ଆମେ କ'ଣ କରିବା? 625ର ଉତ୍ପାଦୀକରଣ କରିଦେବା। 5 କାଟିଲେ 5 କେ 5, 5 ଦୁନେ 10, 5 ପଞ୍ଚା 25। ପୁଣି 5 ଦ୍ୱାରା ଭାଗ କଲେ 5 ଦୁନେ 10, 5 ପଞ୍ଚା 25। ପୁଣି 5 ଦ୍ୱାରା ଭାଗ କଲେ 5 ପଞ୍ଚା 25। ତାହେଲେ ପିଲା, କେଇଟା 5 ହେଲା? 4ଟା 5। ତାହେଲେ 5ର ଘାତ 4 ଇକ୍ୱାଲ୍ ଟୁ 625। ବୁଝିପାରିଲେ? ତାପରେ ପିଲା, ଥାର୍ଡ଼ ଆଇରେ ଦେଇଛି 1 ବାଇ 8 1 ବାଇ 2ର କେଉଁ ଘାତ? ତାହେଲେ ପିଲା, 1 ବାଇ 8ଟା 1 ବାଇ 2ର କେଉଁ ଘାତ ଆମେ କେମିତି ଜାଣିବା? ଦେଖ, 1 ବାଇ 2କୁ ଆମେ ଗୁଣିବା। ତାହେଲେ ଦେଖ, 1 କେ 1, 2 ଦୁନେ 4, ତାହେଲେ ହେଉନି, ଆଉ ଗୋଟେ 1 ବାଇ 2 ଗୁଣିବା। ତାହେଲେ ଦେଖ, ଲବ ଗୁଣିଦେଲେ 1 କେ 1, 2 ଦୁନେ 4 ଦୁନେ 8। ତାହେଲେ ବର୍ତ୍ତମାନ ଏହା କେଇଥର ଗୁଣିବାରୁ ହେଉଛି 1/8? ହେଉଛି 3 ଥର ଗୁଣିବାରୁ। ବୁଝିପାରିଲ? ସେହିପରି ପିଲା ଆସ IV ଦେଇଛି, କେଉଁ ଆଧାରର ତୃତୀୟ ଘାତ ଯେ କେତେ? -27/8। ତାହେଲେ ପିଲା ମାଗିଛି କ'ଣ? ତୃତୀୟ ଘାତ। ତାହେଲେ ଆମେ -27/8କୁ କ'ଣ କରିବା? 27ର ଉତ୍ପାଦୀକରଣ କରିଦେଲେ ଇଏ କେତେ ହେବ? -3 ଇଣ୍ଟୁ -3 ଇଣ୍ଟୁ -3। ଠିକ୍ ଅଛି। 8ର ଉତ୍ପାଦୀକରଣ କରିଦେଲେ ହେବ 2 ଗୁଣନ 2 ଗୁଣନ 2। ତାହେଲେ ପିଲା -3/2କୁ ଆମେ କେଇଥର ଗୁଣୁଛନ୍ତି? 3 ଥର। ଅର୍ଥାତ୍ ଇଏ ହେଲା -3/2ର ତୃତୀୟ ଘାତ। ଠିକ୍ ଅଛି। ସେଇଭଳି ପିଲା ଆସ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5, କ୍ୱେଶ୍ଚନ୍ ନମ୍ବର 5ରେ ଦେଇଛି 2/3 ଆଧାରର ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ? କେଉଁ ଘାତ? ତାହେଲେ ପିଲା 2/3ର କ'ଣ ଦେଇଛି? ଷଷ୍ଠ ଘାତ। ତାହେଲେ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 6 ଥର ଲେଖିଦେବା ହେଲା। ତାହେଲେ ସେ କହୁଛି 4/9ର ଆଧାରର ଇଏ କେତେ ଘାତ? ତାହେଲେ ପିଲା ଦେଖ, 2 ଦୁନେ 4/9 ଯୋଡ଼େକୁ ଗୁଣିଦେଲେ, ବର୍ତ୍ତମାନ ଆଉ ଯୋଡ଼େ ଗୁଣିଦେବା। 2/3କୁ 2 ଥର ଗୁଣିଲେ ହେଲା 4/9, ପୁଣି ଏ ଯୋଡ଼ାକୁ ଗୁଣିଦେବା ଯେ କେତେ ହେଲା? 4/9। ତାହେଲେ 4/9ର ପିଲା କେତେ ଘାତ ହେଲା? 3 ଘାତ। ବୁଝିପାରିଲେ? ତାହେଲେ ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I ଦେଇଛି ପିଲା 5 ଆଧାରର ଚତୁର୍ଥ ଘାତ। 5 ଆଧାରର ଚତୁର୍ଥ ଘାତ ଅର୍ଥାତ୍ 5କୁ 4 ଥର ଗୁଣିବା, ଏହା କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? ତାହେଲେ ଦୁଇଟିକୁ ଦୁଇ ଯୋଡ଼ା କରିଦେବା, ତାହେଲେ ଦୁଇଟିକୁ ଗୁଣିଦେବା। ଦେଖ, 5 ପଞ୍ଚା 25 ଗୁଣନ 25, ତାହେଲେ କେଉଁ ଆଧାରର ଦୁଇ ଘାତ ହେଲା? 25 ଆଧାରର ଦୁଇ ଘାତ ସହିତ ସମାନ। ସେମିତି ପିଲା ଆସ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I ଦେଇଛି 256 କେଉଁ ଆଧାରର ଚତୁର୍ଥ ଘାତ? ତାହେଲେ ପିଲା ଆଗେ କ'ଣ କରିବା? ଉତ୍ପାଦୀକରଣ କରିଦେବା। ଦେଖ, 2 ଦ୍ୱାରା ଭାଗ କଲେ 2 କେ 2, 2 ଦୁନେ 4, 2 ଅଷ୍ଟା 16, ପୁଣି କରିଦେବା 2, 212, 2 ଚଉ 8, ପୁଣି କରିଦେବା 2, 2 ତିରି 6, 2 ଦୁନେ 4, ପୁଣି କରିଦେବା 2, ତାହେଲେ ପିଲା କେତେ ହେଲା? 16, ପୁଣି କରିଦେବା 2, ହେଲା 8, ପୁଣି କରିଦେବା 2, ହେଲା ପିଲା କେତେ? 4, ପୁଣି କରିଦେଲେ 2 2। ତାହେଲେ ପିଲା କେଇଟା 2 ହେଲା? 1 2 3 4 5 6 7 8। କିନ୍ତୁ ସେ ମାଗିଛି ଏହା କେଉଁ ଆଧାର ଚତୁର୍ଥ ଘାତ। ତାହେଲେ ଦେଖିବା ଆଗେ ଏହା କେଉଁ ଆଧାର ଚତୁର୍ଥ ଘାତ। ତାହେଲେ ଦେଖ, 2 ଗୁଣନ 2 ଯୋଡ଼େ, ପୁଣି 2 ଗୁଣନ 2 2 ଯୋଡ଼ା, 2 ଗୁଣନ 2 3 ଯୋଡ଼ା, 2 ଗୁଣନ 2 4 ଯୋଡ଼ା। ତାହେଲେ ପିଲା 8ଟା 2 ହେଲା। ବର୍ତ୍ତମାନ ଇଏ କାହାର ଚତୁର୍ଥ ଘାତ? ଦେଖ, 2 ଦୁନେ 4, 4ର ଇଏ ହେଉଛି ଚତୁର୍ଥ ଘାତ, କାହିଁକିନା 4 ଗୁଣନ 4 ଗୁଣନ 4 ଗୁଣନ 4 ଅର୍ଥାତ୍ 4ର ଚତୁର୍ଥ ଘାତ। ସେ ପଚାରୁଛି ତାହାର ତୃତୀୟ ଘାତ କେତେ? ତାହେଲେ 4ର ତୃତୀୟ ଘାତ ଯେ ହେଲା କେତେ? 4 ଗୁଣନ 4 ଗୁଣନ 4, ତାହେଲେ 4 ଚଉ 16 ଚଉ 64। ସେ ପଚାରିଛି 256 ଯେଉଁ ଆଧାରର ଚତୁର୍ଥ ଘାତ, 256 କେଉଁ ଆଧାରର ଚତୁର୍ଥ ଘାତ ହେଲା? 4 ଆଧାରର। ତାହାର ତୃତୀୟ ଘାତ କେତେ? ତାହେଲେ 4ର ତୃତୀୟ ଘାତ ହେଲା 64। ତେଣୁ ପିଲା, ଏହା ଥିଲା 5 ଇୟର ସମ୍ପୂର୍ଣ୍ଣ କୋଶ୍ଚେନ୍ର ସମାଧାନ। ଯେଉଁ ପିଲାମାନେ ଭଲ ଭାବରେ ଭିଡ଼ିଓ ଦେଖିଥିବ, ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ, ଏହା ମୋର ଆଶା ଓ ଭରସା। ତେଣୁ ଯେଉଁ ନୂଆ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓ ତୁମ ପାଖରେ ପହଞ୍ଚିବ। ଏବଂ ଯଦି ତୁମକୁ ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ତୁମ ସାଙ୍ଗସାଥି ସହିତ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। এবି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।